ଦୁଷ୍କର୍ମୀଙ୍କୁ ମିଳିବ ସାଂଘାତିକ ଦଣ୍ଡ। ଦଣ୍ଡ ପାଇବେ ରାକ୍ଷସମାନେ, ନିଷ୍ପତ୍ତି ଶେଷ। ଏଣିକି ଭୁଲ କରିଲେ ମିଳିବ ସାଂଘାତିକ ଦଣ୍ଡ, ଏଣିକି ଶାସ୍ତି ଦିଆଯିବ। ହଁ ଆଜ୍ଞା, ରାଜ୍ୟରେ ଗଣଦୁଷ୍କର୍ମ ହେଉ କିମ୍ବା ଦୁଷ୍କର୍ମୀମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। କେତେ ଯେ କୋମଳମତି ଝିଅଙ୍କର ଜୀବନ ଯାଇଛି, କେତେ ପରିବାର ଯେ ଉଜୁଡ଼ି ଯାଇଛି, ତାର ହୁଏତ ହିସାବ ନାହିଁ। କିନ୍ତୁ ସେଭଳି ଦୁଷ୍କର୍ମକାରୀ ନର ରାକ୍ଷସମାନଙ୍କ ପାଇଁ ଏବେ ଦୃଢ଼ ନିଷ୍ପତ୍ତି ନେଇସାରିଛନ୍ତି ପ୍ରଶାସନ। ସେମାନଙ୍କୁ ଆଉ ସହଜରେ ଛଡ଼ାଯିବ ନାହିଁ। କାହା ଜୀବନ ସହିତ ଖେଳ ଖେଳିଲେ କେତେ ଯେ ମୂଲ୍ୟ ଦେବାକୁ ପଡ଼େ, ତାର ସବୁ ଟିକନିକ ହିସାବ ଦେବେ। ହଁ ଆଜ୍ଞା, ଏବେ ଗଣଦୁଷ୍କର୍ମକାରୀ ହୁଅନ୍ତୁ, ସେହି ଦୁଷ୍କର୍ମୀକାରୀମାନଙ୍କୁ 20 ବର୍ଷ ଜେଲ୍ ଦଣ୍ଡ। ଫୁଲବାଣୀ ନାବାଳିକା ଦୁଷ୍କର୍ମୀ ଶଙ୍କର ପ୍ରଧାନଙ୍କୁ 20 ବର୍ଷ କାରାଦଣ୍ଡ ଦେଶ ହେବ। 20 ବର୍ଷ ଜେଲ୍ ସହ 30,000 ଜୋରିମାନା ନିର୍ଦ୍ଦେଶ ଦେଲେ ପକ୍ସୋ କୋର୍ଟ। ପୀଡ଼ିତାଙ୍କୁ 7 ଲକ୍ଷ କ୍ଷତିପୂରଣ ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି। 2024ରେ 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ସହ ମାକୁ ଅସଦାଚରଣ କରାଯାଇଥିଲା। ତେବେ ଏଭଳି ଏକ ନିଷ୍ପତ୍ତି ଏବେ ନେଇସାରିଛି କୋର୍ଟ, ଆଉ ସେମାନଙ୍କୁ ମିଳିବ ଶାସ୍ତି 20 ବର୍ଷ ଜେଲ୍ ଦଣ୍ଡ। Bureau report, Odisha press live.